ସଦାପ୍ରଭୁ ପରମେଶ୍ୱରଙ୍କର ମହତ୍ ନାମର ଧନ୍ୟବାଦ ହେଉ। ପ୍ରଭୁ ପୁଣି ଥରେ ଆମମାନଙ୍କୁ ଆଜି ଅନଲାଇନ୍ ମାଧ୍ୟମରେ ଏହି ବାଇବଲ ଅଧ୍ୟୟନରେ ସୁଯୋଗ ପ୍ରଦାନ କରିଅଛନ୍ତି ଏକତ୍ର ବସି ତାଙ୍କରି ବାକ୍ୟ ଆଲୋଚନା କରିବା ପାଇଁ। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପୁଣି ଆପଣମାନଙ୍କୁ ମଧ୍ୟ ମୋର ଭକ୍ତିପୂର୍ଣ୍ଣ ନମସ୍କାର ଜ୍ଞାପନ କରେ। ପ୍ରିୟ ବନ୍ଧୁମାନେ, ଏହି ଲକଡାଉନ ସମୟରେ ଆପଣମାନଙ୍କର ପ୍ରାର୍ଥନା ଏବଂ ସହଯୋଗ ପାଇଁ ଧନ୍ୟବାଦ ଦିଏ। ଆପଣମାନଙ୍କର ସୁଚିନ୍ତାର ମତାମତ, କମେଣ୍ଟସ୍ ଗୁଡ଼ାକ ମୁଁ ନିଶ୍ଚିତ ଗୋଟାଏ ଗୋଟାଏ କରି ପଢ଼େ, କିନ୍ତୁ ସମୟର ଅଭାବ ସକାଶୁ ମୁଁ ଆପଣମାନଙ୍କୁ ଉତ୍ତର ଦେଇପାରୁନାହିଁ। ତା ବୋଲି ଆପଣମାନେ କମେଣ୍ଟସ୍ କରିବାରେ କିମ୍ବା ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବାରେ କେବେ ଭୁଲନ୍ତୁ ନାହିଁ। ଆପଣମାନଙ୍କର କମେଣ୍ଟସ୍, ଆପଣମାନଙ୍କର ପ୍ରାର୍ଥନା ହିଁ ଆଜି ଆପଣମାନଙ୍କୁ ଈଶ୍ୱରଙ୍କର ବାକ୍ୟ ଦେଇ ଠିଆ ହେବା ପାଇଁ ପ୍ରଭୁ ସୁଯୋଗ ପ୍ରଦାନ କରୁଛନ୍ତି। ତେଣୁ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ବ୍ୟକ୍ତିଗତ ଭାବରେ ପ୍ରତ୍ୟେକଙ୍କୁ ଧନ୍ୟବାଦ ଦେଇ ପାରିଲେ ନ ପାରିଲେ ମଧ୍ୟ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କର ପ୍ରତ୍ୟେକଙ୍କର କମେଣ୍ଟସ୍ ପଢ଼େ। ତେଣୁ ଆପଣଙ୍କର ସୁଚିନ୍ତା ପାଇଁ ଧନ୍ୟବାଦ ଦିଏ। ଆସନ୍ତୁ ଆମେମାନେ ଆଜି ପ୍ରକାଶିତ ପୁସ୍ତକ ତାର 9 ଅଧ୍ୟାୟର 13 ପଦରୁ 21 ପଦ ପର୍ଯ୍ୟନ୍ତ ଆଲୋଚନା କରିବା। ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଆସନ୍ତୁ ପଦେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦେଉଅଛୁ, ତୁମର ପ୍ରଶଂସା କରୁଛୁ, ତୁମର ଗୌରବ କରୁଛୁ। ପ୍ରଭୁ, ତୁମେ ଅନୁଗ୍ରହ କଲ, ଦୟା କଲ। ଏହି ଦିନମାନଙ୍କରେ ଲକଡାଉନ ସମୟରେ, ସଟଡାଉନ ସମୟରେ ପ୍ରଭୁ, ରେଡ୍ ଜୋନ୍ ମଧ୍ୟରେ ଥିଲାବେଳେ ମଧ୍ୟ ଆମମାନଙ୍କୁ ତୁମେ ସୁସ୍ଥ ସୁରକ୍ଷା ଦେଇ ରଖିଅଛ। ଘରେ କିମ୍ବା ବାହାରେ ଯେଉଁ ସ୍ଥାନରେ ତୁମର ଦାସ ଦାସୀମାନେ ଅଛନ୍ତି ପ୍ରଭୁ, ସେମାନଙ୍କୁ ସେଇ ସ୍ଥାନରେ ତୁମର ବାକ୍ୟ ଶୁଣିବା ପାଇଁ, ତୁମର ବାକ୍ୟକୁ ହୃଦୟଙ୍ଗମ କରିବା ପାଇଁ, ଧ୍ୟାନ କରିବା ପାଇଁ ତୁମେ ସୁଯୋଗ ପ୍ରଦାନ କରିଅଛ ବୋଲି ଆମେ ତୁମର ମହତ୍ ନାମକୁ ଧନ୍ୟବାଦ ଦେଉଅଛୁ। ଆଜିର ଏହି ସନ୍ଧ୍ୟାରେ ମଧ୍ୟ ପ୍ରିୟ ପ୍ରଭୁ, ସମସ୍ତ ବିଷୟକୁ ତୁମ ନିୟନ୍ତ୍ରଣ ମଧ୍ୟରେ ରଖ। ବିଶେଷ କରି ଯାନ୍ତ୍ରିକ ତ୍ରୁଟିରୁ ଆମମାନଙ୍କୁ ଉଦ୍ଧାର କର, କରେଣ୍ଟର ସମସ୍ୟାରୁ ଆମମାନଙ୍କୁ ଉଦ୍ଧାର କର, ବାହ୍ୟିକ କୌଣସି ଅନାବଶ୍ୟକ ଶବ୍ଦରୁ ପ୍ରଭୁ ଆମମାନଙ୍କୁ ସୁରକ୍ଷା କରି ରଖ। ପୁଣି ମୋତେ ଲୁଚାଅ ହଜାଅ ପ୍ରଭୁ, ତୁମର ଆତ୍ମାଙ୍କର ଅଭିଷେକ ଦେଇ ମୋତେ କଥା କୁହ। ପ୍ରକାଶିତ ପୁସ୍ତକକୁ ଆଲୋଚନା କରିବା ନିମନ୍ତେ ଆମର ସୀମିତ ଜ୍ଞାନ ମଧ୍ୟରେ ଏହି ଜଗତର ପତନ ପୂର୍ବରୁ ଯେଉଁ ସମସ୍ତ ସଂକଳ୍ପ କଳ୍ପନା ତୁମେ କରିଥିଲ, ତାକୁ ଆଲୋଚନା କରିବା ପାଇଁ ପ୍ରଭୁ ଆମମାନଙ୍କୁ ତୁମର ଆଶୀର୍ବାଦର ଆବଶ୍ୟକ ଅଛି, ତୁମର ସାହାଯ୍ୟର ଆବଶ୍ୟକ ଅଛି, ତୁମର ଆତ୍ମାଙ୍କର ଏନଲାଇଟେନମେଣ୍ଟର ଆବଶ୍ୟକ ରହିଛି। ତେଣୁକରି ତୁମ ସାହାଯ୍ୟ ବିନା କହିବା ସହଜ ନୁହେଁ, ବୁଝାଇବା ସହଜ ନୁହେଁ। ହେ ପବିତ୍ର ଆତ୍ମା, ମୁଁ କିଏ? ମୁଁ ତ ସାଧାରଣ ମନୁଷ୍ୟ। ପ୍ରଭୁ, ତୁମେ ହିଁ ମୋ ଦେଇ କଥା କୁହ ବୋଲି ପ୍ରାର୍ଥନା କରୁଅଛି। ଯେତେ ଆମମାନେ ବାକ୍ୟ ଶୁଣିବୁ, ଧ୍ୟାନ କରିବୁ, ପ୍ରଭୁ, ଯେପରି କୌଣସି ବିଷୟ ସନ୍ଦେହରେ ନ ରହିବ, ସେଥିପାଇଁ ତୁମେ ଆମମାନଙ୍କୁ ସ୍ପଷ୍ଟ କରି ବୁଝାଇ ଦିଅ। ଗୌରବ, ମହିମା, ସମ୍ଭ୍ରମ ତୁମେ ପାଅ ବୋଲି ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁମାନେ, ଆପଣମାନଙ୍କର ମନେ ଥିବ, ଗତ ଶନିବାର ଦିନ ଆମମାନେ ଆଲୋଚନା କରୁଥିଲୁ 9 ଅଧ୍ୟାୟ ତାର 1 ପଦରୁ 12 ପଦ ପର୍ଯ୍ୟନ୍ତ। ସେହି ସ୍ଥାନରେ ଆମମାନେ ଦେଖୁଥିଲୁ ଯେ ଯେତେବେଳେ କି 9 ଅଧ୍ୟାୟର ପ୍ରଥମ ପଦରେ ପଞ୍ଚମ ଦୂତ ଯେତେବେଳେ ତୁରୀ ଧ୍ୱନି କଲେ, ଆକାଶରୁ ଗୋଟିଏ ନକ୍ଷତ୍ର ପତିତ ହେଲା। ଆଉ ସେଇ ନକ୍ଷତ୍ର ହେଲେ ଶୟତାନ, ଯେ କି ପତିତ ତାରକା। ଆଉ ତାଙ୍କ ହସ୍ତରେ ପାତାଳର କଞ୍ଚି ଦତ୍ତ କରାଗଲା। ଆଉ ସେ ପାତାଳ ଯେତେବେଳେ ଖୋଲିଲେ, ସେହି ପାତାଳରୁ ଏପରି ଧୂମ ଉଠିଲା, ଏପରି ଧୂମ ଉଠିଲା ଯେ କି ଆକାଶର ସୂର୍ଯ୍ୟ, ଚନ୍ଦ୍ର, ତାରକା ଗଣକୁ ଧୂମମୟ କରିଦେଲା ବା ଅନ୍ଧକାରମୟ କରିଦେଲା। ଏହା ଗୋଟେ ବିଚାରର ଚିହ୍ନ, ଆପଣମାନେ ଜାଣନ୍ତି, ଆମେ ଗତ ଦିନରେ ଆଲୋଚନା କରିଥିଲୁ। ତାପରେ ଯେତେବେଳେ ସେ ପାତାଳର କୁଣ୍ଡକୁ ଖୋଲିଦେଲେ, ସେହି ସମୟରେ ପଙ୍ଗପାଳ ବାହାରି ଆସିଲେ। ଏହି ପଙ୍ଗପାଳ ପାକିସ୍ତାନରୁ ଆସିଥିବା କି ଅନ୍ୟ ବିଦେଶରୁ ଆସିଥିବା ପଙ୍ଗପାଳ ପରି ନୁହନ୍ତି, ଯାହାର ବର୍ଣ୍ଣନା ଏହି 9 ଅଧ୍ୟାୟର 1 ପଦରୁ 12 ପଦ ମଧ୍ୟରେ କରାଯାଇଅଛି। ଆପଣମାନେ ଦେଖିବେ, ତାହା ଏକ ଭୟାନକ ଶକ୍ତିଯୁକ୍ତ ଆଉ ସେମାନେ ଏକ ଅସାଧାରଣ ଅଟନ୍ତି, ଯାହାଙ୍କ ବିଷୟରେ ମୁଁ ପ୍ରାୟ ସାତ ଗୋଟି ବିଷୟ ଆପଣମାନଙ୍କୁ କହିଅଛି ଯେ ଏହି ପଙ୍ଗପାଳ ସବୁ ଶକ୍ତିଯୁକ୍ତ ଥିଲେ।
ବିଛାର ଶକ୍ତି ତାଙ୍କୁ ଦିଆଯାଇଥିଲା। ଆଉ ସେମାନେ କ'ଣ କରୁଥିଲେ? ଲାଙ୍ଗୁଳରେ ନାହୁଡ଼ରେ ମନୁଷ୍ୟକୁ ଆକ୍ରମଣ କରୁଥିଲେ, ଚିହ୍ନି ଚିହ୍ନି ସେମାନେ ମାରୁଥିଲେ। ଆଉ ସେମାନଙ୍କର ଆଘାତରେ ଯେଉଁମାନେ ଆଉ ଆକ୍ରାନ୍ତ ହେଲେ ବା ଆଘାତ ପ୍ରାପ୍ତ ହେଲେ, 5 ମାସ ପର୍ଯ୍ୟନ୍ତ ସେମାନେ ଯନ୍ତ୍ରଣା ଭୋଗିଲେ। ଆଉ ସେଇ ଯନ୍ତ୍ରଣା ଭୋଗୁଥିବା ସମୟରେ ମନୁଷ୍ୟମାନେ ମୃତ୍ୟୁକୁ ବାଞ୍ଛା କଲେ ବୋଲି ଲେଖା ଅଛି, କିନ୍ତୁ ମୃତ୍ୟୁ ସେମାନଙ୍କ ମଧ୍ୟରୁ ବା ସେମାନଙ୍କ ଠାରୁ ପଳାୟନ କଲା ବୋଲି ଲେଖା ଅଛି। ଅର୍ଥାତ୍ ମୃତ୍ୟୁ ମଧ୍ୟ ସେମାନେ ପାଉନଥିଲେ। ଏପରି ଏକ ସଙ୍କଟର ସମୟ ଆସିଥିଲା। ମୋର ପ୍ରିୟ ବନ୍ଧୁମାନେ, ଯେତେବେଳେ 12 ପଦକୁ ଆମମାନେ ଦେଖୁ, ସେଇ ସ୍ଥାନରେ ଆଉ ଗୋଟେ ଦୂତ ଏ ପ୍ରକାର ଭାବରେ ପ୍ରକାଶ କରୁଛନ୍ତି 9 ପଦର 12 ପଦରେ ଯେ ପ୍ରଥମ ସନ୍ତାପ ଗତ ହେଲା। ପଞ୍ଚମ ତୁରି ଧ୍ୱନିରେ ପ୍ରଥମ ସନ୍ତାପ ଆସିଲା। ତିନି ସନ୍ତାପ ମଧ୍ୟରୁ ଏହି ସନ୍ତାପ କଣ ନା ଭୟାନକ ଦଣ୍ଡ ବା ଭୟାନକ ବିଚାର। ପରମେଶ୍ୱରଙ୍କର ବିଚାର। ସପ୍ତ ମୁଦ୍ରା ଯେତେବେଳେ ଭଗ୍ନ ହେବାର ଆରମ୍ଭ ହେଲା, ସେହି ସମୟରେ ଗୋଟାଏ ମୁଦ୍ରା ଭାଙ୍ଗିଲା ପରେ, ଗୋଟାଏ ମୁଦ୍ରା ଭାଙ୍ଗିଲା ପରେ ପରମେଶ୍ୱରଙ୍କର କ୍ରୋଧର ବିଚାର, ଦଣ୍ଡ ଏହି ଜଗତ ଉପରେ ପତିତ ହେଲା। ତେବେ ବର୍ତ୍ତମାନ ଯେତେବେଳେ ତୁରି ଧ୍ୱନି କରାଗଲା ଆଉ ଏହି ପଞ୍ଚମ ତୁରି ଧ୍ୱନି କରାଗଲା, ସେ ପ୍ରଥମ ସନ୍ତାପ ସେହି ସ୍ଥାନରେ ଗତ ହେବାର ଆମେ ଦେଖୁ। ସେଇ ପ୍ରଥମ ସନ୍ତାପ କଣ ନା ଏକ ତୃତୀୟାଂଶ ଜଗତର ମନୁଷ୍ୟମାନଙ୍କୁ ଆଉ ସେମାନେ ଆଉ କଣ କଲେ? ଆଘାତ କଲେ। ଆଉ ବିଭିନ୍ନ ପ୍ରକାର ଭାବରେ ଆଘାତ କରିବା କଥା ଆମମାନେ ଦେଖୁଅଛୁ। ତେବେ ଏହି ସ୍ଥାନରେ ଆପଣମାନେ ଦେଖିବେ ଯେ 13 ପଦରୁ 21 ପଦ ପର୍ଯ୍ୟନ୍ତ ଆଉ ଯୋଉ ଗୋଟେ ଷଷ୍ଠ ତୁରି ଧ୍ୱନି କରାଯାଉଅଛି, ସେହି ଷଷ୍ଠ ତୁରି ଧ୍ୱନି କରନ୍ତେ ଦ୍ୱିତୀୟ ସନ୍ତାପ ଆସି ପହଞ୍ଚିଲା, ଯାହାକି ଆମେ 13 ପଦରୁ 21 ପଦ ମଧ୍ୟରେ ଦେଖିବା। ତେବେ ଆସନ୍ତୁ ଆମମାନେ ଚିନ୍ତା କରିବା ଏହି ଷଷ୍ଠ ତୁରି ଧ୍ୱନି, ଯାହାକି ଆଉ ଦ୍ୱିତୀୟ ସନ୍ତାପ ଆସି ପହଞ୍ଚିଲା। 13 ପଦରୁ 21 ପଦ ମଧ୍ୟରେ ଆପଣମାନେ ଦେଖିବେ ଯେ ଫରାତ ନଦୀରେ ବନ୍ଦୀ ହୋଇଥିବା ଚାରି ଦୂତଙ୍କୁ ମୁକ୍ତ କରାଗଲା। ତାପରେ ସେମାନେ ଜଗତରେ କଣ ସବୁ ବିନାଶକର ପରିସ୍ଥିତି ଆଣିଲେ, ତାହା ଆମମାନେ ଆଜି ଆଲୋଚନା କରିବା। ଚାରି ଗୋଟି ବିଷୟ ଆମମାନେ ଚିନ୍ତା କରିବା, ଯାହାକି ପ୍ରଥମ ବିଷୟ ଷଷ୍ଠ ତୁରି ଧ୍ୱନି ଓ ଚାରି ଦୂତଙ୍କୁ ବା ଚାରି ସଂହାର ଦୂତଙ୍କୁ ମୁକ୍ତ କରାଗଲା। ତାପରେ ଆମମାନେ ଦେଖିବା ସେ ଯୋଦ୍ଧାମାନଙ୍କର ସଂଖ୍ୟା କ'ଣ ଥିଲା ବା ସେ ଯୋଦ୍ଧାମାନେ କାହିଁକି ବନ୍ଧା ହେଇଥିଲେ ବା ଦୂତମାନେ କାହିଁକି ବନ୍ଧା ହେଇଥିଲେ, ସେମାନଙ୍କୁ ମୁକ୍ତ କରିବାର ଉଦ୍ଦେଶ୍ୟ କ'ଣ ଥିଲା, ଆଉ ସେମାନଙ୍କର ଯୋଦ୍ଧାମାନଙ୍କର ବର୍ଣ୍ଣନା କି ପ୍ରକାର ଥିଲା। ପୁଣି ଚତୁର୍ଥରେ ଅବଶିଷ୍ଟ ଲୋକମାନେ, ଏହି ସନ୍ତାପ ପରେ ଅବଶିଷ୍ଟ ଲୋକମାନେ କ'ଣ ଥିଲେ, ସେ ବିଷୟରେ ଟିକେ ଆମମାନେ ଆଲୋଚନା କରିବା। ପ୍ରଥମ ବିଷୟ ଚିନ୍ତା କରିବା, ଚାରି ଦୂତଙ୍କୁ ବା ଚାରି ସଂହାର ଦୂତଙ୍କୁ ଉଦ୍ଧାର କରାଯାଉଛି ବା ମୁକ୍ତ କରାଯାଉଛି। ତେବେ ଦେଖନ୍ତୁ, 13 ପଦ ଆମେ ପଢିବା। ଷଷ୍ଠ ଦୂତ ତୁରି ଧ୍ୱନି କରନ୍ତେ ମୁଁ ଈଶ୍ୱରଙ୍କ ସମ୍ମୁଖସ୍ଥ ସୁବର୍ଣ୍ଣ ବେଦୀର ଶୃଙ୍ଗମାନଙ୍କ ମଧ୍ୟରୁ ଗୋଟିଏ ସ୍ୱର ଶୁଣିଲି। ସୁବର୍ଣ୍ଣ ବେଦୀ, ଏଥିରେ ଆମେ ଦେଖୁଛୁ ସୁବର୍ଣ୍ଣ ବେଦୀ। ପ୍ରକାଶିତ ପୁସ୍ତକ 6 ପର୍ବର 9 ପଦରେ ମଧ୍ୟ ପ୍ରେରିତ ଯୋହନ ସେହି ସୁବର୍ଣ୍ଣ ବେଦୀକୁ ଦେଖିଥିଲେ, ଯେଉଁ ସୁବର୍ଣ୍ଣ ବେଦୀ କି ସେହି ସ୍ୱର୍ଗୀୟ ସିଂହାସନର ସମ୍ମୁଖରେ ଥିଲା। ଆଉ ସେହି ବେଦୀ ତଳେ ଆଉ ପ୍ରଭୁଙ୍କର ନାମ ସକାଶେ ଆଉ ସାକ୍ଷ୍ୟ ସକାଶେ ହତ ହୋଇଥିବା ସେମାନଙ୍କର ଆତ୍ମାମାନଙ୍କୁ ସେ ଦେଖିଲେ। ଆଉ ସେହି ଆତ୍ମାମାନଙ୍କର ପ୍ରାର୍ଥନା, ସେହି ଆତ୍ମାମାନଙ୍କର ଲୋତକ ସ୍ୱରୂପେ, ଯାହାକି ପରମେଶ୍ୱରଙ୍କର ସାନ୍ନିଧ୍ୟରେ ଏକ ସୁଗନ୍ଧ ଧୂପ ପରି ତାହା ଦେଖାଯାଉଥିଲା। ଆଉ ସେମାନେ ପ୍ରାର୍ଥନା କରୁଥିଲେ, ହେ ପ୍ରଭୁ, ଯେ ଏହି ସାଧୁମାନଙ୍କର ରକ୍ତପାତର ପ୍ରତିଶୋଧ ଆପଣ କେବେ ନେବେ? ଏହି ପ୍ରାର୍ଥନା ସେମାନେ ପ୍ରତିଶୋଧର ପ୍ରାର୍ଥନା କରୁଥିଲେ ଆଉ ଜଗତକୁ ଦଣ୍ଡ ପଠାଇବା ନିମନ୍ତେ ସେମାନେ ପ୍ରାର୍ଥନା କରୁଥିଲେ। ଏହି ସୁବର୍ଣ୍ଣ ବେଦୀ ଆମମାନଙ୍କୁ ସେହି ପୁରାତନ ନିୟମର ସମାଗମ ତମ୍ବୁ କିମ୍ବା ପରମେଶ୍ୱରଙ୍କର ମନ୍ଦିର ଆଡ଼କୁ ନେଇଯାଏ। ସମାଗମ ତମ୍ବୁରେ ମୋଶାଙ୍କୁ ଏ ପ୍ରକାର ଏକ ନିୟମ ଦତ୍ତ ହୋଇଥିଲା ଯେ ସେଥିରେ ଗୋଟେ ପବିତ୍ର ସ୍ଥାନ ରହିଛି, ତାପରେ ଗୋଟେ ବିଚ୍ଛେଦ ବସ୍ତ୍ର ରହିଅଛି, ତାପରେ ଆମମାନେ ମହାପବିତ୍ର ସ୍ଥାନକୁ ଦେଖୁ। ପବିତ୍ର ସ୍ଥାନରେ ମହାଯାଜକ ସେ ପ୍ରତି ସକାଳ ସନ୍ଧ୍ୟା ପୁଣି ସେ ଦିନସାରା ଯେଉଁ ସମୟରେ ସେମାନଙ୍କର ତିନିଥର ବଳି ଉତ୍ସର୍ଗ କରିବାର ସମୟ ଥାଏ, ସେହି ସମୟରେ ସେ ଯାଆନ୍ତି, ବଳି ଉତ୍ସର୍ଗ କରନ୍ତି ଆଉ ମନୁଷ୍ୟମାନଙ୍କର ପାପକୁ ନେଇ ଆଉ ସେ ପ୍ରାର୍ଥନା କରନ୍ତି। କିନ୍ତୁ ବର୍ଷକୁ ଥରକେ ମହାଯାଜକ ଏହି ପ୍ରାୟଶ୍ଚିତ ବଳିର ରକ୍ତକୁ ନେଇ ସେ ମହାପବିତ୍ର ସ୍ଥାନରେ ପ୍ରବେଶ କରନ୍ତି ଏବଂ ସେହି ସୁବର୍ଣ୍ଣ ବେଦୀରେ, ସେହି ଯଜ୍ଞ ବେଦୀରେ ଆଉ ସେହି ପବିତ୍ର ରକ୍ତକୁ ନେଇ ଯେତେବେଳେ ସେ ପରମେଶ୍ୱରଙ୍କର ସାନ୍ନିଧ୍ୟ ମଧ୍ୟକୁ ଯାଆନ୍ତି, ପବିତ୍ର ମହାପବିତ୍ର ସ୍ଥାନକୁ ଯାଆନ୍ତି, ସେ ଏହି ପ୍ରାର୍ଥନା କରନ୍ତି, ହେ ପ୍ରଭୁ, ଏହି ଜଗତର ସମସ୍ତ ପାପୀମାନଙ୍କର ପାପ, ଦୋଷ, ଦୁର୍ବଳତା, ମନ୍ଦତା, ସମସ୍ତ ହିଂସା, କପଟତାକୁ ତୁମେ କ୍ଷମା କରି ଆମମାନଙ୍କ ପ୍ରତି ଦୟା କର। ଏ ହେଲା ଦୟାର ସିଂହାସନ। ଏବ୍ରୀ ପୁସ୍ତକରେ ଲେଖା ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାର ପବିତ୍ର ରକ୍ତର ପ୍ରାୟଶ୍ଚିତ ସ୍ୱରୂପେ ଆମମାନଙ୍କୁ ଏକ ନୂତନ ଦ୍ୱାର ଖୋଲିଦେଲେ। ସେହି ବିଚ୍ଛେଦ ବସ୍ତ୍ର ମଧ୍ୟ ଦୁଇ ଭାଗ ହୋଇ ଚିରା ହୋଇଗଲା। ମୋର ପ୍ରିୟ ବନ୍ଧୁମାନେ, ବର୍ତ୍ତମାନ ଆମମାନେ ସେହି ଦୟାର ସିଂହାସନ, ଅନୁଗ୍ରହର ସିଂହାସନ ନିକଟକୁ ଯେତେବେଳେ ବି ଇଚ୍ଛା ଆମମାନେ ଯାଇପାରିବା। କିନ୍ତୁ ମୋର ପ୍ରିୟ ବନ୍ଧୁମାନେ, ଏହି ସ୍ଥାନରେ ଆପଣମାନେ ଦେଖନ୍ତୁ, ଏହି ସ୍ଥାନରୁ ଗୋଟେ ସ୍ୱର ସେ ଶୁଣୁଛନ୍ତି ଏହି ବେଦୀରୁ। ଅର୍ଥାତ୍ ଏହି ବେଦୀ ସ୍ୱର୍ଗରେ ମଧ୍ୟ ବିରାଜମାନ ଅଟେ। ଏହି ବେଦୀ ସେଇ ଦୟାର ବେଦୀ, ଏହି ବେଦୀ ସେଇ ପ୍ରାର୍ଥନାର ବେଦୀ, ଏହି ବେଦୀ ସେ ଧନ୍ୟବାଦର ବେଦୀ। ଏହି ବେଦୀରେ ସମସ୍ତ ପ୍ରାର୍ଥନା ସିମ୍ବଲିକାଲି ତାହା କଣ ସୁଗନ୍ଧି ଧୂପ ସ୍ୱରୂପେ ରହିଅଛି। ଗତ ଅଧ୍ୟାୟ ମାନଙ୍କରେ ଆମେ ଦେଖିଲୁ, ଗୋଟେ ଦୂତ ସେଇ ବେଦୀରୁ ଅଙ୍ଗାର ବାହାର କରି ଦୂତମାନ ଏହି ସାଧୁମାନଙ୍କର ପ୍ରାର୍ଥନା, ସାଧୁମାନଙ୍କର ଧନ୍ୟବାଦ, ସ୍ତୁତି, ପ୍ରଶଂସାକୁ ନେଇ ତାରେ ଅଗ୍ନି ପକାଇଲେ। ପୁଣି ତାହା କଣ କରିଦେଲେ? ଜଗତ ଉପରେ ଢାଳିଦେଲେ, ଯାହାଫଳରେ କି ବିଦ୍ୟୁତର ସ୍ୱର, ଘଡ଼ଘଡ଼ି, ବିଭିନ୍ନ ପ୍ରକାର ଶବ୍ଦରେ ଗୋଟେ ବିଚାର ଆସି ପହଞ୍ଚିଲା। ଅର୍ଥାତ୍ ସେହି ପ୍ରାର୍ଥନା ଶ୍ରବଣ କରାଗଲା, ପୁଣି ଜଗତ ମଧ୍ୟକୁ ବିଚାର ଆସିଲା। ତେବେ ଏହି ବେଦୀ ମଧ୍ୟରୁ ବର୍ତ୍ତମାନ ସାଧୁମାନଙ୍କର ସ୍ୱର ଶୁଣୁନାହାନ୍ତି, କିନ୍ତୁ ଗୋଟାଏ ସ୍ୱର, ଗ୍ରୀକ ଭାଷାରେ ଯଦି ଆପଣମାନେ ଦେଖିବେ, ଗୋଟାଏ ସ୍ୱର କଥା ପ୍ରକାଶ କରାଯାଏ। ଆଉ ସେ ଗୋଟାଏ ସ୍ୱର କଣ ବୋଲି ପ୍ରକାଶ କରୁଅଛନ୍ତି ଯେ ସେହି ସ୍ୱର ହେଉଛି ମେଷ ଶାବକଙ୍କର ସ୍ୱର। ଏହି ସ୍ୱର ସେ ଆମମାନଙ୍କୁ ଆହ୍ୱାନ କରିଥିଲେ, ଆସ ମୋ ନିକଟକୁ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି, ମୁଁ ହିଁ ପରିତ୍ରାଣ ଦେବି, ମୁଁ ହିଁ ତୁମମାନଙ୍କୁ ଶାନ୍ତି ଦେବି, ମୁଁ ହିଁ ତୁମମାନଙ୍କୁ ସମ୍ମିଳିତ କରାଇବି, ମୁଁ ତୁମମାନଙ୍କୁ କ୍ଷମା ଦେବି। ଏ ସମସ୍ତ ବିଷୟ ସେହି ସ୍ୱର ଦେଇ ଆମେ ଶୁଣିଥିଲୁ। କିନ୍ତୁ ଆଜି ସେହି ସ୍ୱର ଆଉ କ୍ଷମାର ସ୍ୱର ନୁହେଁ, କିନ୍ତୁ ସେହି ସ୍ୱର ଏକ ବିଚାରର ସ୍ୱର। ଯଦି ଆମେ ଏବ୍ରୀ ପୁସ୍ତକ ତାର 10 ଅଧ୍ୟାୟ ତାର 29, 30 ଏବଂ 31 ପଦରେ ଆପଣମାନେ ଦେଖିବେ ଯେ ସେହି ସ୍ୱରର ବିଷୟରେ ଲେଖା ଅଛି। 10 ଅଧ୍ୟାୟ, ଏବ୍ରୀ ପୁସ୍ତକ 10 ଅଧ୍ୟାୟ 29 ପଦରୁ 31 ପଦ ପର୍ଯ୍ୟନ୍ତ। ତେବେ ଭାବି ଦେଖ ଯେ ଈଶ୍ୱରଙ୍କର ପୁତ୍ରଙ୍କୁ ପଦଦଳିତ କରିଅଛି, ନିୟମର ଯେଉଁ ରକ୍ତ ଦ୍ୱାରା ସେ ପବିତ୍ରୀକୃତ ହୋଇଥିଲା ତାହାକୁ ସାମାନ୍ୟ ବିଷୟ ବୋଲି ମନେ କରିଅଛି ଓ ଅନୁଗ୍ରହଦାତା ଆତ୍ମାକୁ ଅବମାନନା କରିଅଛି, ସେ କେଡ଼େ ଅଧିକ ଗୁରୁତର ଦଣ୍ଡର ଯୋଗ୍ୟ ନ ହେବ? କାରଣ ପ୍ରତିଶୋଧ ନେବା ଆମ୍ଭର ଅଧିକାର, ଆମ୍ଭେ ପ୍ରତିଫଳ ଦେବା। ଯେ ଏହି କଥା କହିଅଛନ୍ତି, ତାହାଙ୍କୁ ଆମ୍ଭେମାନେ ଜାଣୁ। ପୁନଶ୍ଚ ପ୍ରଭୁ ଆପଣା ଲୋକମାନଙ୍କର ବିଚାର କରିବେ। ଜୀବିତ ଈଶ୍ୱରଙ୍କର ହସ୍ତରେ ପଡ଼ିବା ଭୟଙ୍କର ବିଷୟ। ବର୍ତ୍ତମାନ ସେହି ଅନୁଗ୍ରହ ଦୟାର ସ୍ୱର ଆଉ ଦୟାର ସ୍ୱର ନୁହେଁ, ବର୍ତ୍ତମାନ ତାହା ପ୍ରତିଶୋଧର ସ୍ୱର। ଦୟା ଘୁଞ୍ଚା ଯାଇଅଛି ମୋର ପ୍ରିୟ ବନ୍ଧୁମାନେ, ଦୟା ଘୁଞ୍ଚା ଯାଇଅଛି। 14 ପଦରେ ଆପଣମାନେ ଦେଖନ୍ତୁ, ସେହି ସ୍ୱର ହେଲା ଈଶ୍ୱରଙ୍କର ସ୍ୱର ବା ମେଷ ଶାବକଙ୍କର ସ୍ୱର। ତାହା ତୁରି ଧରିଥିବା ସେହି ଷଷ୍ଠ ଦୂତଙ୍କୁ କହିଲା, ଫରାତ ମହାନଦୀରେ ବନ୍ଦୀ ଥିବା ଚାରି ଦୂତଙ୍କୁ ମୁକ୍ତ କରିଦିଅ। ସେହି ସ୍ୱର ବିଚାରର ସ୍ୱର, ପ୍ରତିଶୋଧର ସ୍ୱର। ସେହି ଷଷ୍ଠ ତୁରି ଧ୍ୱନି କରୁଥିବା ଦୂତଙ୍କୁ କୁହାଗଲା ଯେ ତୁମେ ଫରାତ ନଦୀରେ ବନ୍ଦୀ ହୋଇ ରହିଥିବା ଚାରି ଦୂତଙ୍କୁ ତୁମେ ମୁକ୍ତ କରିଦିଅ। ଏଥିରେ ଆମେ କ'ଣ ବୁଝୁଅଛୁ ମୋର ପ୍ରିୟ ବନ୍ଧୁମାନେ? ଦୂତମାନେ କାହିଁକି ବନ୍ଧାଗଲେ? ସ୍ୱର୍ଗୀୟ ପବିତ୍ର ଆତ୍ମା ରୂପୀ ଦୂତମାନେ ଅସଂଖ୍ୟ ସ୍ୱର୍ଗରେ ଅଛନ୍ତି, ଯେଉଁମାନେ ଈଶ୍ୱରଙ୍କର ଇଚ୍ଛାକୁ, ଯୋଜନାକୁ, ସଂକଳ୍ପକୁ ସଫଳ କରିବା ପାଇଁ ସଦାସର୍ବଦା ପ୍ରସ୍ତୁତ ଏବଂ ଆଜ୍ଞାଧୀନ ଅଟନ୍ତି। ତାହାଙ୍କୁ କାହିଁକି ବନ୍ଦୀ କରାଯିବ? ସେମାନଙ୍କୁ କାହିଁକି ବନ୍ଦୀ କରାଯିବ? ତେବେ ଏହି ଯେଉଁ ଦୂତମାନେ ବନ୍ଦୀ କରାଯାଇଅଛନ୍ତି, ଏହି ଦୂତମାନେ ହେଲେ ସେମାନେ ଯେଉଁମାନେ ଈଶ୍ୱରଙ୍କର ଇଚ୍ଛା ବିରୁଦ୍ଧରେ ଯାଆନ୍ତି, ଯେଉଁମାନେ ଈଶ୍ୱରଙ୍କର ଆଜ୍ଞାକୁ ଲଙ୍ଘନ କରନ୍ତି, ଯେଉଁମାନେ ଈଶ୍ୱରଙ୍କର ସଂକଳ୍ପ ବିରୁଦ୍ଧରେ ଠିଆ ହୁଅନ୍ତି, ଯେଉଁମାନେ ଈଶ୍ୱରଙ୍କର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତି, ସେମାନେ ହେଲେ ଶୟତାନର ଦୂତ, ଅପବିତ୍ର ଦୂତ, ଦୁଷ୍ଟାତ୍ମା ଦୂତ, ଯେଉଁମାନେ କି ଶୟତାନ ସହିତ ପତିତ ହେଲେ ଆକାଶ ମଣ୍ଡଳରେ। ପୁଣି ସେମାନେ ବିଭିନ୍ନ କର୍ମ କରୁ କରୁ ସେମାନଙ୍କର ଅତ୍ୟଧିକ ପାପ ସକାଶୁ ପ୍ରଭୁ ସେମାନଙ୍କୁ ବନ୍ଦୀ କରି ଫରାତ ନଦୀରେ ରଖିଅଛନ୍ତି। ମୋର ପ୍ରିୟ ବନ୍ଧୁମାନେ, ଏମାନେ ବନ୍ଦୀ ହୋଇ କେବେ ବନ୍ଧା ହେଇଛନ୍ତି? ମୁଁ ଯେତେବେଳେ ଦେଖୁଥିଲି, ମୂଳ ଭାଷାରେ ଆଓରିଷ୍ଟ ପାର୍ଟିସିପଲ ବୋଲି ଗୋଟେ ଟେନ୍ସ ଅଛି, ସେଇ ଟେନ୍ସ ବ୍ୟବହାର କରାଯାଇଛି, ଯାହାର ଅର୍ଥ ହେଲା କି ବନ୍ଦୀ କରି ରଖା ହୋଇ ଆସୁଅଛନ୍ତି। ଅର୍ଥାତ୍ ସେମାନେ ଅତୀତର ଗୋଟେ ଏପରି ଏକ ସମୟରେ ବନ୍ଦୀ ହୋଇ ରହିଅଛନ୍ତି, ସେ ସମୟ ମଧ୍ୟରୁ ସେମାନେ ବନ୍ଦୀ ହୋଇ ରହି ଆସୁଅଛନ୍ତି। ଅନେକ ଯୁଗ ଧରି ସେମାନଙ୍କୁ ବନ୍ଦୀ କରି ରଖାହେଇଛି। ଏପରି ଦୁଷ୍ଟାତ୍ମା ମାନଙ୍କୁ, ଏପରି ପ୍ରେତାତ୍ମା ଭୂତାତ୍ମା ମାନଙ୍କୁ, ଯାହାଙ୍କ ଠାରେ କି କୌଣସି ପବିତ୍ରତା କି କୌଣସି ପ୍ରକାର ମଙ୍ଗଳ ବିଷୟ ନୁହଁ, କେବଳ ନାଶ କରିବା ପାଇଁ ସମଗ୍ର ଜଗତ ସୃଷ୍ଟିକୁ, ଏପରି ଦୂତମାନଙ୍କୁ କ'ଣ କରାଯାଇଛି? ବନ୍ଦୀ କରି ରଖାଯାଇଅଛି। ପ୍ରିୟ ବନ୍ଧୁମାନେ, ଏହି ଦୂତମାନେ ମଧ୍ୟ ଭାବନ୍ତୁ ନାହିଁ ଯେଉଁମାନେ କି ଅନ୍ଧକାରର ଶକ୍ତି ଆକାଶ ମଣ୍ଡଳରେ ଘୁରି ବୁଲୁଛନ୍ତି, ଯେଉଁମାନେ କି ମୂର୍ତ୍ତିମାନଙ୍କ ମଧ୍ୟରେ ରହି ଅନେକ ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି, ଲୋକଙ୍କୁ ପ୍ରବଞ୍ଚନା କରୁଛନ୍ତି, ସେହି ଦୂତମାନେ ନୁହନ୍ତି। ଆଉ ସେମାନେ କିଏ ନା ଯେଉଁମାନେ କି ପ୍ରକାଶିତ ପୁସ୍ତକ 12 ପର୍ବରେ ଆକାଶ ମଣ୍ଡଳରେ ଗୋଟେ ଯୁଦ୍ଧ ହେବ, ଯେଉଁ ଯୁଦ୍ଧରେ କି ସର୍ପ ଓ ତାହାର ଦୂତମାନେ ମଧ୍ୟ ପରମେଶ୍ୱରଙ୍କ ସହିତ ଯୁଦ୍ଧ କରିବେ ବୋଲି ଲେଖା ଅଛି। ଯୁଦ୍ଧ କଲା ପରେ ସେମାନଙ୍କୁ ଆଉ ଅନନ୍ତ ଆଉ ସେଇ ପାତାଳ କୁଣ୍ଡରେ ସେମାନଙ୍କୁ ନିକ୍ଷେପ କରାଯିବ। ପୁଣି ଥରେ ସେମାନେ ବାହାରି ଆସିବେ। ସେଇ ଦୂତମାନେ ଏମାନେ ନୁହନ୍ତି, ଏମାନେ ଆକାଶମଣ୍ଡଳର ଦୂତ ନୁହନ୍ତି, କିନ୍ତୁ ଏମାନେ ହେଲେ ସେହି ଦୂତ ଯେଉଁମାନେ କି ପତିତ ହେବା ଠାରୁ ସେମାନଙ୍କର ଦୁଷ୍ଟତା ଏପରି ପ୍ରବଳ ହେବାରୁ ପ୍ରଭୁ ସେମାନଙ୍କୁ ବାନ୍ଧିକିରି ରଖିଛନ୍ତି। ତେବେ ଆମେ ଚିନ୍ତା କରିବା, କାହିଁକି ଫରାତ ନଦୀରେ ସେମାନଙ୍କୁ ବାନ୍ଧିକି ରଖିଲେ? ଏଇ ଫରାତ ନଦୀର କ'ଣ ଗୁରୁତ୍ୱପୂର୍ଣ୍ଣ? ଯଦି ଆପଣମାନେ ଯିରିମିୟ ପୁସ୍ତକ ତାର 46 ପର୍ବରେ ଦେଖିବେ, ଆଉ ଯିରିମିୟ ଭବିଷ୍ୟତ ବକ୍ତା ଯେତେବେଳେ ସଦାପ୍ରଭୁଙ୍କର ଦିନ ବିଷୟରେ କହୁଅଛନ୍ତି, ସେଇଥିରେ ଫରାତ ନଦୀ ବିଷୟରେ ମଧ୍ୟ ସେ ଉଲ୍ଲେଖ କରିଅଛନ୍ତି। ଅର୍ଥାତ୍ ପରମେଶ୍ୱରଙ୍କର କ୍ରୋଧର ଦିନରେ ଏ ଫରାତ ନଦୀର କିଛି ଗୋଟେ ସାମଞ୍ଜସ୍ୟ ରହିଅଛି। ଏହି ଫରାତ ନଦୀ ଆପଣମାନେ ଜାଣନ୍ତି, ଯେତେବେଳେ କି ଏଦନ ଉଦ୍ୟାନରୁ ଚାରି ଗୋଟି ନଦୀ ଆଉ ନିର୍ଗତ ହେଲା, ପ୍ରବାହିତ ହେବାକୁ ଲାଗିଲା, ଏହି ଗୋଟିଏ ଫରାତ ନଦୀ, ଯେଉଁ ନଦୀ କି ପାହାଡ଼ ପର୍ବତ ଅତିକ୍ରମ କରି ଆଉ ଏହି ନଦୀ ଆଉ ପଶ୍ଚିମ ଏସିଆ ମହାଦେଶରେ ବ୍ୟାପି ଯାଇଅଛି। ପୁଣି ଏହା ମଧ୍ୟ ପୃଥିବୀର ଗୋଟେ ସର୍ବବୃହତ୍ ନଦୀ ଅଟେ। ଏହି ନଦୀର ଉପତ୍ୟକାରେ ହିଁ ମେସୋପଟାମିଆ ସଭ୍ୟତା ଆଉ ଆବିର୍ଭାବ ହେଇଥିଲା। ଏହି ନଦୀର ପ୍ରତିକୂଳ, ଏହି ନଦୀର କୂଳରେ ହିଁ, ଏହି ନଦୀର ତଟରେ ହିଁ ମେସୋପଟାମିଆ ପରି ସଭ୍ୟତା ସୃଷ୍ଟି ହେଇଥିଲା। ପ୍ରିୟ ବନ୍ଧୁମାନେ, ଏହିପରି ଏକ ନଦୀ କେଉଁ ସ୍ଥାନରୁ ଆରମ୍ଭ ହେଇଥିଲା, ଏହିପରି ନଦୀ କ'ଣ କ'ଣ ସବୁ ତାହାର ତାତ୍ପର୍ଯ୍ୟ ରହିଛି, ମୁଁ ଆପଣମାନଙ୍କୁ ଟିକେ କହିବି। ଏହି ନଦୀର ଆରମ୍ଭ ହୋଇଥିଲା ସେହି ଏଦନ ଉଦ୍ୟାନରେ, ଯେଉଁ ଉଦ୍ୟାନରେ କି ପ୍ରଥମେ ସେହି ପତିତ ଦୂତ ଲୁସିଫର ଶୟତାନ ରୂପେ ଆସି ଲ୍ୟାଣ୍ଡିଂ କଲେ, ମିଥ୍ୟାର ବୀଜ ବୁଣିଲେ, ପ୍ରବଞ୍ଚନା କଲେ। ପ୍ରଥମ ହତ୍ୟା ହେଲା, ପ୍ରଥମ ସାଧୁ ଜଣକୁ ସମାଧି ଦିଆଗଲା, ପ୍ରଥମ ସାଧୁ ଜଣେ ମୃତ୍ୟୁବରଣ କଲେ। ସେଇଠାରେ ଅନେକ ପ୍ରକାର ଆଉ ବିଭ୍ରାଟ ସୃଷ୍ଟି ହେଲା। ମୋର ପ୍ରିୟ ବନ୍ଧୁମାନେ, ମନୁଷ୍ୟମାନେ ପତିତ ହେଲେ, ପାପର ପ୍ରବେଶ ହେଲା। ସେହିପରି ଏକ ସ୍ଥାନରୁ ଏହି ଫରାତ ନଦୀ ବାହାରି ଏପରି ଏକ ସଭ୍ୟତାକୁ ସୃଷ୍ଟି କଲା, ଯେଉଁ ସଭ୍ୟତାରେ କି ମିଶର ଦେଶ ଆସିଲା, ବାବିଲୋନ ଦେଶ ଆସିଲା, ପୁଣି ସେହି ଚାରି ଗୋଟି ସାମ୍ରାଜ୍ୟ ଯାହାକି ଦାନିଏଲ ପୁସ୍ତକରେ ଆମମାନେ ଦେଖୁ, ସେହି ଚାରି ଗୋଟି ସାମ୍ରାଜ୍ୟ ମଧ୍ୟ ସ୍ଥାପନ ହେଲା। ଇସ୍ରାଏଲ ଲୋକମାନେ ବନ୍ଦୀ ହେଇ ରହିଲେ ପ୍ରଥମରେ ମିଶରରେ, ତାପରେ ସେମାନେ ବାବିଲୋନରେ ବନ୍ଦୀ ହୋଇ ରହିଲେ। ମାଦୀୟ, ପାରସ୍ୟ, ଗ୍ରୀସ ଏବଂ ରୋମାନ ସାମ୍ରାଜ୍ୟ ଦ୍ୱାରା ଏହି ଭୂତାତ୍ମା, ପ୍ରେତାତ୍ମା, ଏହି ଯୋଉ ଚାରି ଦୂତଙ୍କୁ ମୁକ୍ତ କରାଗଲା, ସେହିପରି ଦୁଷ୍ଟାତ୍ମା ମାନଙ୍କ ଦ୍ୱାରା ପରିଚାଳିତ ହେଇଥିଲା ଏହି ଚାରି ଗୋଟି ସାମ୍ରାଜ୍ୟ। ତେଣୁକରି ଯେତେବେଳେ ଗାବ୍ରିଏଲ ଦାନିଏଲଙ୍କୁ ସମ୍ବାଦ ଦେବା ପାଇଁ ଆସିଲେ, ଦାନିଏଲ ପୁସ୍ତକ ଯଦି ତାର 10 ଅଧ୍ୟାୟରେ ଆପଣମାନେ ଦେଖିବେ, ଆଉ ସେଥିରେ ଆପଣ 13 ପଦରେ ଆପଣମାନେ ଦେଖିବେ, ସେ କହୁଅଛନ୍ତି ପାରସ୍ୟର ଅଧିପତି ସହିତ 21 ଦିନ ଧରି ସେ ପ୍ରତିବାଧାକୁ ସାମ୍ନା କରିଥିଲେ। 21 ଦିନ ଧରି ଗାବ୍ରିଏଲ ପାରସ୍ୟର ଅଧିପତି, ଏ ଅଧିପତି କିଏ ନା ଏହି ଶୟତାନର ଗୋଟାଏ ଦୂତ।
ବା ଏହି ଶକ୍ତି, ଯେଉଁ ଶକ୍ତି କି ଚାରିଗୋଟି ସାମ୍ରାଜ୍ୟକୁ ମଧ୍ୟ ନିୟନ୍ତ୍ରଣ କରିଥିଲା। ମୋର ପ୍ରିୟ ବନ୍ଧୁମାନେ, ସେ ପ୍ରତିବାଧା କଲା ପରେ ଅଧିପତିମାନଙ୍କର ମଧ୍ୟରୁ ମିଖାଏଲ ନାମକ ଜଣେ ଅଧିପତି, ଯେ କି ପରମେଶ୍ୱରଙ୍କର ଆଉ ପକ୍ଷରେ ଯୁଦ୍ଧ କରନ୍ତି, ସେ ହେଉଛନ୍ତି ମିଖାଏଲ। ଆଉ ସେ ଆସିଲେ, ପୁଣି ଗାବ୍ରିଏଲଙ୍କୁ ଉଦ୍ଧାର କଲେ, ଯେ ଦାନିଏଲଙ୍କ ନିକଟରେ ସେ ସମ୍ବାଦ ପହଞ୍ଚାଇ ପାରିଥିଲେ। ମୋର ପ୍ରିୟ ବନ୍ଧୁମାନେ, ଏହି ଅଞ୍ଚଳରେ ହିଁ ବାବିଲ ଗଡ଼ ମଧ୍ୟ ନିର୍ମାଣ ହେଇଥିଲା। ଏହି ଅଞ୍ଚଳରେ ହିଁ ବାବିଲୋନ ମଧ୍ୟ ଆସେ, ଯେଉଁ ବାବିଲୋନ କି ଆମମାନେ ଦେଖୁ ପ୍ରକାଶିତ ପୁସ୍ତକ 17 ପର୍ବର କଥା, ତାର 5 ପଦରେ ବାବିଲୋନକୁ ମହାନଗରୀ ବାବିଲ ବୋଲି କୁହାଯିବ, ପୁଣି ବେଶ୍ୟାମାନଙ୍କର ନଗରୀ, ପୃଥିବୀର ସମସ୍ତ ଘୃଣ୍ୟ ବିଷୟର ଜନନୀ ବୋଲି ବାବିଲ ନଗରକୁ କୁହାଯିବ। ଭଣ୍ଡ ଖ୍ରୀଷ୍ଟ ମଧ୍ୟ ସେହି ଅଞ୍ଚଳରୁ ଆସିବେ ବୋଲି ଈଶ୍ୱରଙ୍କର ବାକ୍ୟ ପ୍ରକାଶ କରେ। ମୋର ପ୍ରିୟ ବନ୍ଧୁମାନେ, ଏହିପରି ଏକ ଫରାତ ନଦୀରେ ଏହି ଚାରି ଦୂତଙ୍କୁ ବନ୍ଦୀ କରି ରଖାଯାଇଥିଲା। ତେବେ ଆମମାନେ 15 ଏବଂ 16 ପଦରେ ଦେଖିବା, ଏହି ଦୂତମାନଙ୍କୁ ମୁକ୍ତ କରିବାର ଉଦ୍ଦେଶ୍ୟ କ'ଣ, କାହିଁକି ଏମାନଙ୍କୁ ମୁକ୍ତ କରାଗଲା। ସଂକ୍ଷେପରେ ସଂକ୍ଷେପରେ ଆମେ ଚିନ୍ତା କରିବା, କାରଣ ସମୟ ଅତିବାହିତ ହେଉଅଛି। 15-16 ପଦ ଦେଖନ୍ତୁ। ସେଥିରେ ମନୁଷ୍ୟମାନଙ୍କର ଏକ ତୃତୀୟାଂଶକୁ ବଧ କରିବା ନିମନ୍ତେ ଏହି ଯେଉଁ ଚାରି ଦୂତ ସେହି ଦଣ୍ଡ, ଦିନ, ମାସ ଓ ବର୍ଷ ପାଇଁ ପ୍ରସ୍ତୁତ କରାହେଇଥିଲେ, ସେମାନଙ୍କୁ ମୁକ୍ତ କରାଗଲା। ଲକ୍ଷ୍ୟଟା ଅତି ସ୍ପଷ୍ଟ, ଏକ ତୃତୀୟାଂଶକୁ ବଦ୍ଧ କରିବା ପାଇଁ ସେମାନେ ବାହାରିଲେ। ଯେମିତି ସେମାନେ ଏକ ତୃତୀୟାଂଶକୁ ବଦ୍ଧ କରିବା ପାଇଁ ସେମାନେ ବାହାରିଲେ। ମୋର ପ୍ରିୟ ବନ୍ଧୁମାନେ, ପୂର୍ବରୁ ମଧ୍ୟ ଆମମାନେ ଦେଖିଥିଲୁ ଯେ 9 ପର୍ବର 6 ପଦରେ ଲେଖା ଅଛି, ଯେଉଁ ମୃତ୍ୟୁ କି ପଳାୟନ କରିଥିଲା, ମୃତ୍ୟୁ ପାଇଁ ବାଞ୍ଛା କରୁଥିଲେ ମଧ୍ୟ ମୃତ୍ୟୁ ତାଙ୍କଠାରୁ ପଳାୟନ କରିଥିଲା, ସେ ମୃତ୍ୟୁ ପୁଣି ଫେରି ଆସୁଛି। ବର୍ତ୍ତମାନ ତୃତୀୟାଂଶ ଲୋକଙ୍କୁ ସେମାନେ କ'ଣ କରିବେ ନା ସେମାନେ ବଧ କରିବେ। 6 ପର୍ବର 8 ପଦରେ ଆମମାନେ ଦେଖୁ ଯେ ଚତୁର୍ଥାଂଶ ଯେତେବେଳେ କି ଆଉ ପୃଥିବୀ ଆଉ ସେଇ ତୁରି ଶବ୍ଦ କରାଗଲା, 6 ପର୍ବର 8 ପଦରେ ଚତୁର୍ଥାଂଶ ଲୋକ ବଧ ହୋଇଥିଲେ। ବର୍ତ୍ତମାନ ଏକ ତୃତୀୟାଂଶ, ଯଦି ଆମେ ଏହାକୁ ଯୋଗ କରିବା, ଏକ ତୃତୀୟାଂଶ ପୁଣି ଚତୁର୍ଥାଂଶ, ତେବେ ପୃଥିବୀର ପ୍ରାୟ ଅର୍ଦ୍ଧେକ ଲୋକ ବିନଷ୍ଟ ହେଲେଣି। ପୃଥିବୀର ଅର୍ଦ୍ଧେକ ଲୋକ ବିନଷ୍ଟ ହେଲେଣି। ଏହି ଦୂତମାନେ ମନୁଷ୍ୟମାନଙ୍କୁ ବିନାଶ କରିବା ପାଇଁ ପ୍ରଭୁ ସେମାନଙ୍କୁ କ'ଣ କରିଥିଲେ? ପ୍ରସ୍ତୁତ କରି ରଖିଥିଲେ ଆଉ ସେମାନଙ୍କୁ ଆଦେଶ ଦେଲେ। ପାତାଳ କୁଣ୍ଡର ସମସ୍ତ ଦୁଷ୍ଟାତ୍ମା ମାନଙ୍କ ଉପରେ ଆଜି ମଧ୍ୟ ପରମେଶ୍ୱରଙ୍କର ଅଧିକାର ଅଛି। ସେମାନେ ମଧ୍ୟ ତାଙ୍କ କଥା ମାନନ୍ତି। ଏଥିରେ ଗୋଟେ ସମୟ ଦିଆଯାଇଛି, ସେହି ଦଣ୍ଡ ଦିନ, ମାସ ଓ ବର୍ଷ ପାଇଁ ପ୍ରସ୍ତୁତ କରାହୋଇଥିଲେ। ଏହାର ଅର୍ଥ କ'ଣ? ଏଭ୍ରି ଡିଟେଲ୍ସ, ପ୍ରତିଟି ଡିଟେଲ୍ସ ସେଇ ସ୍ଥାନରେ ଦେଖାଯାଉଛି। ତାର ଅର୍ଥ ହେଲା ପ୍ରଭୁ ସବୁ ସମୟକୁ ଜାଣନ୍ତି। ଏହି ଜଗତର ପତନ ପୂର୍ବରୁ ପ୍ରଭୁ ସବୁ ବିଷୟକୁ ଜାଣନ୍ତି। ମାଥିଉ ତାର 24 ପର୍ବର ଯଦି 36 ପଦ ଆପଣମାନେ ପଢ଼ିବେ, ସେଥିରେ ଶିଷ୍ୟମାନେ ଜିତ ପର୍ବତକୁ ଗଲା ପରେ ପ୍ରଭୁ ଯେତେବେଳେ ବସିଲେ, ତାଙ୍କୁ କହିଲେ, ପ୍ରଭୁ, ତୁମର ଆଗମନର ବା ଈଶ୍ୱରଙ୍କର ପୁତ୍ରଙ୍କର ଆଗମନର ସମୟ ଦଣ୍ଡ ଟିକେ ଆମମାନଙ୍କୁ ଜଣାଅ। ସେତେବେଳେ ସେ କହିଲେ, ସ୍ୱର୍ଗର ଦୂତମାନେ କିମ୍ବା ପୁତ୍ର ମଧ୍ୟ ଜାଣନ୍ତି ନାହିଁ, କିନ୍ତୁ କେବଳ ପିତା ଜାଣନ୍ତି। ପିତା ସବୁ ଜାଣନ୍ତି। ଯାହାକି ମାଥିଉ ପୁସ୍ତକ ତାର 24 ପର୍ବରେ 21 ଏବଂ 22 ପଦରେ ଆପଣମାନେ ଦେଖିବେ ଯେ ଏ ସମସ୍ତ ବିଷୟ ଏପରି ଭାବରେ ପ୍ରଭୁ ଜାଣନ୍ତି, ପ୍ରକାଶ କରି ରଖିଛନ୍ତି ଯେ ପ୍ରାୟ ଅର୍ଦ୍ଧେକ ଲୋକକୁ ବିନାଶ କରିବା ପାଇଁ ପ୍ରଭୁ ସୁଯୋଗ ଦେଲେ। କିନ୍ତୁ ମାଥିଉ 24 ପର୍ବ 21 ପର୍ବ ଏବଂ 22 ପଦରେ ଆପଣମାନେ ଦେଖିବେ କାହିଁକି ଅର୍ଦ୍ଧେକ ଲୋକକୁ ପ୍ରଭୁ ଛାଡ଼ିଲେ, ଅର୍ଦ୍ଧେକ ଲୋକକୁ ପ୍ରଭୁ ବିନାଶ କଲେ। କାରଣ ସେଥିରେ ଲେଖା ଅଛି କି ଜାଣେ ମନୋନୀତ ଲୋକମାନଙ୍କ ପାଇଁ ହିଁ ସେ ଅର୍ଦ୍ଧେକ ଲୋକକୁ କ'ଣ କରିଦେଲେ ନା ସୁରକ୍ଷା ଦେଲେ, ଅର୍ଦ୍ଧେକ ଲୋକ ନଷ୍ଟ ହେଇଗଲେ। ମୋର ପ୍ରିୟ ବନ୍ଧୁମାନେ, ସେଇ କଥା ମାଥିଉ ପୁସ୍ତକ ତାର 24 ପର୍ବରେ ଲେଖା ଅଛି, ମୁଁ ଆଉ ତାକୁ ପଢୁନାହିଁ। ଯେ ପ୍ରଭୁ ଏହି ଯୋଉ କ୍ଲେଶର ସମୟକୁ ଟିକେ ଉଣା କରିଛନ୍ତି କେବଳ ମନୋନୀତ ଲୋକମାନଙ୍କ ପାଇଁ, ନଚେତ ଦୁଷ୍ଟମାନଙ୍କୁ ଏକା ସାଙ୍ଗରେ ସେ ସଂହାର କରି ଛାଡ଼ି ଦେଇଥାନ୍ତେ। ମୋର ପ୍ରିୟ ବନ୍ଧୁମାନେ, ଏହି ସମୟ ଉଣା କରାଯାଇଥିବାରୁ ମର୍ତ୍ତ୍ୟ ପରିତ୍ରାଣ ପାଇବ, ଏହା କେବଳ ମନୋନୀତ ଲୋକଙ୍କ ପାଇଁ କରାଯିବ ବୋଲି ବାକ୍ୟରେ ଲେଖା ଅଛି। ତେବେ ଏହି ଦୂତମାନଙ୍କୁ କାହିଁକି ସେମାନଙ୍କୁ ମୁକ୍ତ କରାଗଲା ନା ଯେପରି ସେମାନେ ଏକ ତୃତୀୟାଂଶ ଲୋକଙ୍କୁ ବଧ କରିବେ। ତାଙ୍କର ସଂଖ୍ୟା ଦେଖନ୍ତୁ, 16 ପଦରେ ଲେଖା ଅଛି ଯେ ଅଶ୍ୱାରୋହୀ ସୈନ୍ୟମାନଙ୍କର ସଂଖ୍ୟା 20 କୋଟି, ମୁଁ ସେମାନଙ୍କର ସଂଖ୍ୟା ଶୁଣିଲି।
ଏହା ସ୍ୱର୍ଗୀୟ ଦୂତମାନଙ୍କର ସଂଖ୍ୟା ନୁହନ୍ତି। ଅନେକ ଲୋକ ଭାବନ୍ତି ଏହା ସ୍ୱର୍ଗୀୟ ଦୂତମାନଙ୍କର ସଂଖ୍ୟା, ତା ନୁହଁ। ଏହି 20 କୋଟି ସଂଖ୍ୟା ଯୋହନ ଦେଖୁଛନ୍ତି ପାତାଳ କୁଣ୍ଡରୁ ବାହାରି ଆସିଥିବା ସୈନିକ, ଯେଉଁମାନେ କି ଅଶ୍ୱାରୋହୀ ପରି ଆସୁଅଛନ୍ତି। ମୋର ପ୍ରିୟ ବନ୍ଧୁମାନେ, ସେମାନଙ୍କର ବର୍ଣ୍ଣନା ଆମମାନେ 17 ପଦରୁ 19 ପଦ ପର୍ଯ୍ୟନ୍ତ ଆମମାନେ ଦେଖିବା ଯେ ଏହି ସୈନିକମାନଙ୍କର ସଂଖ୍ୟା ଯୋହନ ତାକୁ ସ୍ପଷ୍ଟ ଭାବରେ ଗଣି ପାରିନାହାନ୍ତି, କିନ୍ତୁ ସେ କ'ଣ କରୁଛନ୍ତି? ସେ ଶୁଣୁଛନ୍ତି ଯେ 20 କୋଟି ବୋଲି। ଏହି 20 କୋଟି ସୈନିକ ଏକ ବିରାଟ ସୈନିକ ଦଳ, ଯାହାକି ବର୍ତ୍ତମାନ ସମୟରେ ମଧ୍ୟ ଏପରି ଏକ ସଂଖ୍ୟା ରଖିବା ମଧ୍ୟ ସହଜ ସାଧ୍ୟ ନୁହେଁ। କିନ୍ତୁ 1965 ମସିହାରେ ଆଉ ରେଡ୍ ଚାଇନା ସେ କ'ଣ କରିଥିଲା? ସେ ଦାବି କରିଥିଲା ଯେ ତାଙ୍କର 20 କୋଟି ସୈନ୍ୟ ଅଛନ୍ତି ବୋଲି। ମୋର ପ୍ରିୟ ବନ୍ଧୁମାନେ, ସେ ଯାହା ବି ହଉ, ଦୁଷ୍ଟାତ୍ମା ମାନେ ଏହି ସୈନିକ ସଂଖ୍ୟା, ବିଶେଷ କରି ଦୁଷ୍ଟାତ୍ମା ମାନେ ଯେତେବେଳେ ସେମାନେ ଆସନ୍ତି, ସମସ୍ତେ ଏକା ସାଙ୍ଗରେ ସୈନିକ ପରି ମାର୍ଶାଲ କରି ମାର୍ଚ୍ଚ କରି ସେମାନେ ଯାଆନ୍ତି ନାହିଁ। କିନ୍ତୁ ଏହି ଦୁଷ୍ଟାତ୍ମା ମାନଙ୍କୁ ପ୍ରଭୁ ପ୍ରସ୍ତୁତ କରି ସେହି ପାତାଳ କୁଣ୍ଡରେ ରଖିଥିବାରୁ ସେମାନଙ୍କୁ ପଠାଇଲେ, ଯାହାଫଳରେ କି ଏକ ସୈନିକ ଦଳ ଭାବରେ ପରମେଶ୍ୱରଙ୍କର ଆଜ୍ଞାକୁ ପାଳନ କରି ସେମାନେ ବର୍ତ୍ତମାନ ଜଗତକୁ ବିନାଶ କରିବା ପାଇଁ ଆସୁଅଛନ୍ତି। କେହି କେହି କହନ୍ତି ଏହା ଯେ ମନୁଷ୍ୟମାନଙ୍କର ସୈନିକ ଦଳ ବୋଲି, ଯାହାକି ଯିହିଜିକଲ ପୁସ୍ତକ ତାର 38 ଏବଂ 39 ପର୍ବରେ ଲେଖା ଅଛି। କେହି କେହି କହନ୍ତି ଏହା ଚାଇନାର ସୈନିକ ଦଳ। କେହି କେହି କହନ୍ତି ଏହା ପ୍ରକାଶିତ ପୁସ୍ତକ 16 ପର୍ବର 12ରୁ 16 ପଦରେ ଯେଉଁ ହର୍ମିଗଦନ ବା ଆର୍ମାଗଦନ ଯୁଦ୍ଧ ହବ ବୋଲି ଲେଖା ଅଛି, ଯାହାକି ଫରାତ ନଦୀର ଜଳ ଆଉ ସେଦିନ ଶୁଷ୍କ ହେବ, ପୁଣି ପୂର୍ବ ଦେଶରୁ ଆଉ ସେ ଆଉ ସରି ପଶ୍ଚିମ ଦେଶରୁ ରାଜାମାନଙ୍କୁ ତିନି ଆଉ ପ୍ରେତାତ୍ମା ସେମାନେ ଆଉ ସଂଗ୍ରହ କରିବେ, ଏକ ବିରାଟ ସୈନ୍ୟ ଦଳ ଠିଆ ହେବ, ପୁଣି ଈଶ୍ୱରଙ୍କର ବିରୁଦ୍ଧରେ, ଈଶ୍ୱରଙ୍କର ଦୂତମାନଙ୍କ ବିରୁଦ୍ଧରେ ସେମାନେ ଅର୍ମଗେଦନ ଯୁଦ୍ଧ କରିବେ। ସେହି ସୈନିକ ଦଳ କଥା ଲେଖାଯାଉନାହିଁ, କିନ୍ତୁ ଆମମାନେ ଚିନ୍ତା କରୁ ଯେ ଏହି ସୈନିକ ଦଳ ହିଁ ସେଇ ସମୟରେ ମଧ୍ୟ ଯୁଦ୍ଧ କରିବେ ବୋଲି ଅନେକ ମତ ଦେଇଥାନ୍ତି। ସେ ଯାହା ବି ହଉ, ଏମାନେ ହେଲେ ମନୁଷ୍ୟ ସୈନିକ ଦଳ ନୁହନ୍ତି, କିନ୍ତୁ ଏମାନେ ହେଲେ ଭୂତାତ୍ମା, ଦୁଷ୍ଟାତ୍ମା ଓ ଶୟତାନର ସୈନିକ ଦଳ ଅଟନ୍ତି। ତେବେ ଆସନ୍ତୁ ଆମେମାନେ ତୃତୀୟ ବିଷୟ ଚିନ୍ତା କରିବା, ଯାହାକି ଏହି ଯୋଦ୍ଧାମାନଙ୍କର ବର୍ଣ୍ଣନା ବିଷୟରେ ଅଳ୍ପ ସମୟ ମଧ୍ୟରେ ମୁଁ କହିବି। 17, 18, 19 ପଦରେ ଆପଣମାନେ ଦେଖନ୍ତୁ, ଏହି ଯୋଦ୍ଧାମାନେ ଏମାନେ କିଏ? ମନୁଷ୍ୟ ନୁହନ୍ତି ଏମାନେ, ଏମାନେ ଶୟତାନର ଦୁଷ୍ଟାତ୍ମା ମାନେ। ଆଉ ମୁଁ ଦର୍ଶନରେ ଅଶ୍ୱ ଓ ସେମାନଙ୍କର ଆରୋହୀମାନଙ୍କୁ ଏହି ପ୍ରକାର ଦେଖିଲି, ସେମାନଙ୍କର ଉରସ୍ତ୍ରାଣ ଅଗ୍ନିବର୍ଣ୍ଣ, ନୀଳବର୍ଣ୍ଣ, ଗନ୍ଧକ ବର୍ଣ୍ଣ। ଅଶ୍ୱମାନଙ୍କ ମସ୍ତକ ସିଂହମାନଙ୍କ ମସ୍ତକ ସଦୃଶ, ଆଉ ସେମାନଙ୍କ ମୁଖରୁ ଅଗ୍ନି, ଧୂମ ଓ ଗନ୍ଧକ ନିର୍ଗତ ହେଉଥିଲା। ଏଥିରେ ଦେଖନ୍ତୁ, ଯୋହନ ଦର୍ଶନ ଦେଉଛନ୍ତି, ଦର୍ଶନ ଦେଖୁଛନ୍ତି, ଆଉ ଦର୍ଶନରେ ସବୁ ବିଷୟ ଆକ୍ଷରିକ ନୁହେଁ, କାରଣ ଅନେକ ବିଷୟ ଦର୍ଶନରେ ଆଉ ତାହା ସିମ୍ବଲିକାଲି ଆସିଥାଏ। ପିତର ଦର୍ଶନ ଦେଖିଲେ, ଗୋଟାଏ ଚାଦରରେ ଅନେକ ଅଶୁଚି ପଶୁ ପକ୍ଷୀଙ୍କୁ ଦେଖିଲେ, ପ୍ରଭୁ କହିଲେ ତୁମେ ତାକୁ ବଧ କର, ଭୋଜନ କର। ମୋର ପ୍ରିୟ ବନ୍ଧୁମାନେ, ତାହାର ଅର୍ଥ କ'ଣ ଥିଲା ନା ବିଜାତିମାନଙ୍କୁ ମଧ୍ୟ ତୁମେ ଗ୍ରହଣ କର। ଯଦି ଆମମାନେ ଯାକୁବଙ୍କର ଦର୍ଶନ ଦେଖିବା କିମ୍ବା ଜୋସେଫଙ୍କର ଦର୍ଶନ ଦେଖିବା, ତାହା ଆକ୍ଷରିକ ନୁହେଁ, ଗୋଟେ ଅର୍ଥକୁ ପ୍ରକାଶ କରେ। ଠିକ୍ ସେହି ପ୍ରକାରେ ଏମାନେ ମଧ୍ୟ ଆକ୍ଷରିକ ଭାବରେ ସେ ପ୍ରକାର ନଥିଲେ ମଧ୍ୟ ଗୋଟେ ଅର୍ଥକୁ ପ୍ରକାଶ କରୁଅଛି। କ'ଣ ସେ ଅର୍ଥ ବା କ'ଣ ସେମାନଙ୍କର ରୂପ ପ୍ରକାଶ କରୁଅଛି? ସେମାନଙ୍କର ଉରସ୍ତ୍ରାଣ ବା ସେମାନଙ୍କର ଦେଖିବାକୁ ଶରୀର କେମିତି ନା ଅଗ୍ନିବର୍ଣ୍ଣ, ନୀଳବର୍ଣ୍ଣ, ପୁଣି ଗନ୍ଧକ ବର୍ଣ୍ଣ। ଏହି ତିନି ଗୋଟି ହେଉଛି ନର୍କର ଇନଗ୍ରେଡିଏଣ୍ଟସ୍। ଆମମାନେ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରୁ, ବିଭିନ୍ନ ଇନଗ୍ରେଡିଏଣ୍ଟସ୍ ପକାଉ। ତେବେ ଏହି ଅଗ୍ନି, ଗନ୍ଧକ ଏବଂ ଏଇ ଯେଉଁ ନୀଳବର୍ଣ୍ଣ, ଏସବୁ ନର୍କର ବର୍ଣ୍ଣ ଅଟନ୍ତି। ଅର୍ଥାତ୍ ଧୂମରେ ପରିପୂର୍ଣ୍ଣ, ଅଗ୍ନି ଏବଂ ଗନ୍ଧକ ଏ ସମସ୍ତ ପରିପୂର୍ଣ୍ଣ, ତାହାର ଗୋଟେ ରଙ୍ଗ। ସେଇ ଉରସ୍ତ୍ରାଣ ସେମାନଙ୍କର ସେଇ ପ୍ରକାର। ଆଉ ସେମାନଙ୍କର ମସ୍ତକ ସିଂହର ମସ୍ତକ ସଦୃଶ, ଭୟଙ୍କର ଦେଖିବାକୁ। ପୁଣି ସେମାନଙ୍କର ମୁଖରୁ ଅଗ୍ନି, ଧୂମ ଆଉ ଗନ୍ଧକ ନିର୍ଗତ ହେଉଅଛି। ସେମାନଙ୍କର ମୁଖରୁ ଅଗ୍ନି, ଗନ୍ଧକ ଆଉ ଏ ତିନି ଗୋଟି ବିଷୟ, ଧୂମ ନିର୍ଗତ ହେଉଅଛି, ଯାହାକି ଆପଣମାନେ ଦେଖିବେ ପରମେଶ୍ୱରଙ୍କର କ୍ରୋଧର ଦିନରେ ଏହି ସବୁକୁ ବ୍ୟବହାର କରାଯାଇଅଛି। ପ୍ରକାଶିତ 14 ପର୍ବର 10 ପଦରେ ଆପଣ ଦେଖିବେ, ପ୍ରକାଶିତ 19 ପର୍ବର 20 ପଦରେ ଦେଖିବେ, ପ୍ରକାଶିତ 20 ପର୍ବର 10 ପଦରେ ଦେଖିବେ, ପୁଣି ପ୍ରକାଶିତ ପୁସ୍ତକ 21 ପର୍ବର 8 ପଦରେ ମଧ୍ୟ ଦେଖିବେ ଏହି ଅଗ୍ନି, ଧୂମ ଏବଂ ଗନ୍ଧକକୁ। ତେବେ ସେମାନଙ୍କର ମୁଖରୁ ସେ ସବୁ ବାହାରୁଅଛି।
ଏଇ ଯୋଉ ଅଶ୍ୱ ସେମାନଙ୍କ ଯୁଦ୍ଧରେ ଆମେ ଦେଖୁ ସେମାନଙ୍କର ଗତି ନିମନ୍ତେ, ଦ୍ରୁତ ଗତି ନିମନ୍ତେ ସେମାନେ ପରିଚିତ। ସେମାନଙ୍କର ମୁଖ ଦେଇ ସେମାନେ କିଛି କରନ୍ତି ନାହିଁ, କିନ୍ତୁ ଏହି ଅଶ୍ୱମାନଙ୍କର ମୁଖ ସିଂହ ପରି, ଆଉ ସେମାନେ ମୁଖରେ ଆକ୍ରମଣ କରୁଛନ୍ତି। 18 ପଦ ଦେଖନ୍ତୁ, ସେମାନଙ୍କର ମୁଖରୁ ନିର୍ଗତ ଅଗ୍ନି, ଧୂମ ଓ ଗନ୍ଧକ ରୂପ ଏହି ତିନି କ୍ଲେଶ ଦ୍ୱାରା ମନୁଷ୍ୟମାନଙ୍କର ଏକ ତୃତୀୟାଂଶ ବଧ କଲେ। କି ଯନ୍ତ୍ରଣା, କି ବିଷାକ୍ତ, କି କଷ୍ଟଦାୟକ ମୃତ୍ୟୁ ହୋଇଥିବ ଯେତେବେଳେ ଏହି 20 କୋଟି ଆଉ ସୈନିକ ସେମାନେ କ'ଣ କରୁଛନ୍ତି ନା ମୁଖରୁ ଅଗ୍ନି, ଗନ୍ଧକ, ଧୂମ ଦ୍ୱାରା ସେମାନଙ୍କୁ ନାଶ କରୁଅଛନ୍ତି। ପ୍ରିୟ ବନ୍ଧୁମାନେ ଦେଖନ୍ତୁ 19 ପଦରେ, କାରଣ ଅଶ୍ୱମାନଙ୍କର ଶକ୍ତି ସେମାନଙ୍କର ମୁଖ ଓ ଲାଙ୍ଗୁଳରେ ଥିଲା। ଅଶ୍ୱ ଯେଉଁମାନେ କି ଗିରି କନ୍ଦରକୁ ଦୌଡ଼ିବା ପାଇଁ ସେପରି ପ୍ରଚୁର ଶକ୍ତିରେ ଶକ୍ତିଯୁକ୍ତ ସେମାନେ, ସେମାନଙ୍କର ଶକ୍ତି ପରି ସେମାନଙ୍କର ମୁଖରେ ଶକ୍ତି ଥିଲା, ଆଉ ସେମାନଙ୍କର ଲାଙ୍ଗୁଳ ସର୍ପର ଲାଙ୍ଗୁଳ ପରି ଥିଲା, ଆଉ ତାଙ୍କର ସର୍ପର ମୁଣ୍ଡ ପରି ମଧ୍ୟ ଥିଲା। ଏଥିରୁ କ'ଣ ଆମେ ବୁଝୁ ଯେ ଏତିକି ଆମେ ଚିନ୍ତା କରିବା, ସେହି ଅଶ୍ୱାରୋହୀ ଏବଂ ଅଶ୍ୱମାନେ କି ପ୍ରକାର ଥିଲେ ନା ସେମାନେ ବର୍ତ୍ତମାନ ଆଧୁନିକ ଯୁଗର ଗୋଟେ ଟ୍ୟାଙ୍କର ପରି ଥିଲେ। ସେମାନଙ୍କର ମୁଖ ଦେଇ ସେମାନେ ଆକ୍ରମଣ କରୁଛନ୍ତି, ସେମାନଙ୍କର ଲାଙ୍ଗୁଳ ଦେଇ ମଧ୍ୟ ଆକ୍ରମଣ କରୁଛନ୍ତି। ଅର୍ଥାତ୍ ଗୋଟେ ଟ୍ୟାଙ୍କର ଭଳିଆ ସେମାନେ ଆଗରେ ପଛରେ ଉଭୟ ପକ୍ଷରେ ସେମାନେ କ'ଣ କରିବେ? ଆକ୍ରମଣ କରିବେ। ଯେଉଁ ସ୍ଥାନକୁ ଗଲେ ଆଗ ପଛ ଚତୁର୍ଦିଗରେ ସେ ଆକ୍ରମଣ କରି ବିନାଶ କରିବାର କ୍ଷମତା ପ୍ରଭୁ ସେମାନଙ୍କୁ ଦେଇଛନ୍ତି। 19 ପଦରେ ଲେଖା ଅଛି, କାରଣ ଅଶ୍ୱମାନଙ୍କର ଶକ୍ତି ସେମାନଙ୍କର ମୁଖ ଓ ଲାଙ୍ଗୁଳରେ ଥିଲା, ଯେଣୁ ସେମାନଙ୍କର ଲାଙ୍ଗୁଳ ସର୍ପ ସଦୃଶ ଓ ମସ୍ତକ ବିଶିଷ୍ଟ, ତଦ୍ୱାରା ସେମାନେ କ୍ଷତି କରନ୍ତି। ସେମାନେ କ୍ଷତି ଓ କ୍ଷତ ଦେବା ଏହି ସୈନିକ ଦଳ। ଶେଷରେ ଆମମାନେ ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ଆମମାନେ ଚିନ୍ତା କଲୁ ଯେ ଷଷ୍ଠ ତୁରିବାଦନ ଓ ଦୁଇ ଆଉ ଚାରି ଦୂତଙ୍କୁ ମୁକ୍ତ କରାଗଲା, ଯାହାକି ଆମମାନେ ଦେଖିଲୁ 13 ଏବଂ 14 ପଦରେ, 15 ଏବଂ 16 ପଦରେ ଏହି ଦୂତମାନଙ୍କୁ ମୁକ୍ତ କରିବାର କାରଣ କ'ଣ ଥିଲା। ତୃତୀୟ ବିଷୟ ଆମମାନେ ଦେଖିଲୁ 17ରୁ 19 ପଦରେ ଯେ ଏହି ଦୂତମାନଙ୍କୁ ବା ଏହି ସୈନିକମାନଙ୍କର ବର୍ଣ୍ଣନା ଦେଖିଲୁ। ପୁଣି ବର୍ତ୍ତମାନ ଆମମାନେ ଦେଖିବା ଅବଶିଷ୍ଟ ଲୋକମାନେ, ଅବଶିଷ୍ଟ ଅପରିବର୍ତ୍ତିତ ମନୁଷ୍ୟ ବିଷୟରେ ଆମମାନେ ଦେଖିବା 20 ଏବଂ 21 ପଦରେ। ଏତେ ସଙ୍କଟ ଆସି ପହଞ୍ଚିଅଛି, ସପ୍ତ ମୁଦ୍ରା ଭଗ୍ନ ହେଲା, ପୁଣି ବର୍ତ୍ତମାନ ଷଷ୍ଠ ତୁରୀ ମଧ୍ୟ, ଷଷ୍ଠ ତୁରୀ ଧ୍ୱନିର ବିଚାର ମଧ୍ୟ ଜଗତ ଉପରେ ପଡ଼ିଅଛି। କ୍ଲେଶ ଉପରେ କ୍ଲେଶ ପଡ଼ିଅଛି, ଅର୍ଦ୍ଧେକ ଲୋକ ମୃତ୍ୟୁବରଣ କଲେଣି, ତଥାପି ପ୍ରଭୁ ଅବଶିଷ୍ଟକୁ ରଖିଛନ୍ତି। ଆଜି ମଧ୍ୟ ଲକ୍ଷ ଲକ୍ଷ ଜନତା ଗଲେ ମଧ୍ୟ ଅବଶିଷ୍ଟ ଲୋକ ଆମେ ଅଛୁ। ତେବେ ସେଇ ଅବଶିଷ୍ଟ ଲୋକ କ'ଣ କରୁଛନ୍ତି ଦେଖନ୍ତୁ। ଯେଉଁ ଅବଶିଷ୍ଟ ମନୁଷ୍ୟମାନେ ଏହି ସମସ୍ତ କ୍ଲେଶ ଦ୍ୱାରା ବଧ କରାଯାଇ ନଥିଲେ, ସେମାନେ ଆପଣା ଆପଣା ହସ୍ତକୃତ କର୍ମରୁ ମନ ପରିବର୍ତ୍ତନ କଲେ ନାହିଁ। ଆରେ, ଏଇ ଅବଶିଷ୍ଟ ଲୋକମାନେ କିଏ? ଏମାନେ କ'ଣ କ୍ଲେଶକୁ ଜୟ କରିଛନ୍ତି? ସ୍ୱର୍ଗକୁ ଚାଲିଯିବେ, ସ୍ୱର୍ଣ୍ଣର ମୁକୁଟ ପିନ୍ଧିବେ, ମଣିମୁକ୍ତାର ମୁକୁଟ ପିନ୍ଧିବେ, ଏମାନଙ୍କୁ ନୂଆ ନାମ ଦିଆଯିବ, ଏମାନେ ଈଶ୍ୱରଙ୍କର ସ୍ଥାନରେ ସଦାସର୍ବଦା ବାସ କରିବେ? ନାହିଁ। ଏମାନେ କିଏ? କ୍ଲେଶକୁ ଜୟ କରିନାହାନ୍ତି, କିନ୍ତୁ କ୍ଲେଶକୁ ଅତିକ୍ରମ କରି ଆଉ ଗୋଟେ ସ୍ତରକୁ ଯାଇଛନ୍ତି। କାହିଁକି ଏମାନେ ଯାଇଛନ୍ତି ଦେଖନ୍ତୁ, କାହିଁକି ଏମାନେ ଯାଇଛନ୍ତି? କାରଣ ଏମାନେ ଏତେ ଏତେ କଠିନ କରିଛନ୍ତି ସେମାନଙ୍କର ହୃଦୟକୁ, ଯେପରିକି ଫାରୋଙ୍କର ହୃଦୟ ଠାରୁ ମଧ୍ୟ ଏମାନଙ୍କର ହୃଦୟ କଠିନ। 10 ଗୋଟି ମାରି ପର୍ଯ୍ୟନ୍ତ ଫାରୋଙ୍କର ହୃଦୟ କଠିନ ଥିଲା, 10 ଗୋଟି ମାରି ପରେ ମଧ୍ୟ କଠିନ ହେଲା। ତେଣୁକରି ସେ ଭବ ସମୁଦ୍ର ମଧ୍ୟରେ ସେମାନେ ନାଶ ହେଲେ। ଦେଖନ୍ତୁ ସେମାନେ କ'ଣ କରୁନାହାନ୍ତି? ମନ ପରିବର୍ତ୍ତନ କରୁନାହାନ୍ତି। ଭୂତମାନଙ୍କର ପୂଜା, ପୁଣି ଦର୍ଶନ, ଶ୍ରବଣ ଓ ଗମନ କରିବାକୁ ଅସମର୍ଥ, ସୁବର୍ଣ୍ଣ, ରୌପ୍ୟ, ପିତ୍ତଳ, ପ୍ରସ୍ତର ଓ କାଷ୍ଠ ନିର୍ମିତ ପ୍ରତିମାର ପୂଜା ପରିତ୍ୟାଗ କଲେ ନାହିଁ। 6 ଗୋଟି ପାପ ସେମାନଙ୍କର ଦେଖାଉଛନ୍ତି। ମନ ତ ପରିବର୍ତ୍ତନ କରୁନାହାନ୍ତି, କିନ୍ତୁ 6 ଗୋଟି ପାପ ସେମାନେ କରିଛନ୍ତି। ଶରୀରରେ ଏତେ କ୍ଲେଶ ହେଲେ ମଧ୍ୟ, ଏତେ କଷ୍ଟ ହେଲେ ମଧ୍ୟ ସେମାନେ ମନ ପରିବର୍ତ୍ତନ କରୁନାହାନ୍ତି। କ'ଣ ଯଦି 16 ପର୍ବରେ 1 ପଦରେ ଆପଣମାନେ ପଢ଼ିବେ, ତତ୍ପରେ ମୁଁ ମନ୍ଦିର ମଧ୍ୟରୁ ଗୋଟିଏ ଉଚ୍ଚ ସ୍ୱର ଶୁଣିଲି, ତାହା ସପ୍ତଦୂତଙ୍କୁ କହିଲା, ଯାଅ, ଈଶ୍ୱରଙ୍କର କ୍ରୋଧର ସପ୍ତ ପାତ୍ର ପୃଥିବୀ ଉପରେ ଢାଳ। କ୍ରୋଧର ପାତ୍ର ସବୁ ଢଳାଗଲା। 11 ପଦରେ ଦେଖନ୍ତୁ, ପୁଣି ସେମାନେ ଆପଣା ଆପଣା ବେଦନା ଓ ବିସ୍ଫୋଟକ ସକାଶେ ସ୍ୱର୍ଗସ୍ଥ ଈଶ୍ୱରଙ୍କର ନିନ୍ଦା କଲେ।
ଆଉ ଆପଣା ଆପଣା କର୍ମରୁ ମନ ପରିବର୍ତ୍ତନ କଲେ ନାହିଁ। ସେହିପରି 21 ପଦ ଟିକେ ଦେଖନ୍ତୁ। ଆକାଶରୁ ମନୁଷ୍ୟମାନଙ୍କ ଉପରେ ମହାଶିଳା ବୃଷ୍ଟି ହେଲା। ଶିଳାଗୁଡ଼ିକ ପ୍ରାୟ ଏକ ଏକ ମୋହଣ ଓଜନର ଥିଲା। ଆଉ ଶିଳାବୃଷ୍ଟିର କ୍ଲେଶ ସକାଶୁ ମନୁଷ୍ୟମାନେ ଈଶ୍ୱରଙ୍କର ନିନ୍ଦା କଲେ, କାରଣ ସେହି କ୍ଲେଶ ଅତି ଭୟଙ୍କର ଥିଲା। ଏତେ ମାଡ଼ ଖାଉଥିଲେ ମଧ୍ୟ ମନ ପରିବର୍ତ୍ତନ କରିବାକୁ ନାହିଁ। ଆଜି ବି ଆମେ ଅଛୁ ଠିକ ସେଇ ପ୍ରକାର। ଗୋଟାଏ ଗୋଟେ ମହଣର ଶକ୍ତିର ଅଗ୍ନି ବୃଷ୍ଟି ଶିଳା ସବୁ ପଡୁଛି ସ୍ୱର୍ଗରୁ। ଏତେ ମାଡ଼ ମରା ହଉଛି, ପଙ୍ଗପାଳ ଆଘାତ କରୁଛି, ବିଛାର ଶକ୍ତି ତାଙ୍କୁ ଯନ୍ତ୍ରଣା ଦଉଛନ୍ତି, ମରିବାକୁ ଇଚ୍ଛା କଲେ ମଧ୍ୟ ମରୁନାହାନ୍ତି। ଏପଟେ ଗନ୍ଧକ ଅଗ୍ନି ଆଉ ଏ ସମସ୍ତ ଦ୍ୱାରା ଦୂଷିତ କରି ଜଗତ ମଧ୍ୟରେ ରଖିଥିଲେ ମଧ୍ୟ ଈଶ୍ୱରଙ୍କୁ ନିନ୍ଦା କରୁଛନ୍ତି, ମନ ପରିବର୍ତ୍ତନ କରୁନାହାନ୍ତି। 6 ଗୋଟି ପାପକୁ ଏଇ 20-21 ପଦରେ ଲେଖା ଅଛି। ପ୍ରଥମ ପାପ ଆପଣମାନେ ଦେଖନ୍ତୁ, ସେମାନଙ୍କର ପ୍ରଥମ ପାପ ଯେ ଭୂତମାନଙ୍କର ସେମାନେ ପୂଜା କରୁଛନ୍ତି। ଭୂତମାନଙ୍କର ପୂଜା। ଏ ଭୂତମାନଙ୍କର ପୂଜା କ'ଣ ନା ବାକ୍ୟରେ ଲେଖା ଅଛି ଯେ ଗୀତ ତାର 96ର ଯଦି 5 ଆପଣମାନେ ପଢିବେ, ସେଥିରେ ଲେଖା ଅଛି ଯେ ସମସ୍ତ ଆଉ ପ୍ରତିମା ସବୁ କ'ଣ ଦୁଷ୍ଟାତ୍ମା ବୋଲି। Every idol is demon. ଆଉ ଏହି ଗୀତ ତାର 96ର 5 ପଦରେ, କାରଣ ଗୋଷ୍ଠୀ ବର୍ଗର ସକଳ ଦେବତା ପ୍ରତିମା ମାତ୍ର, ମାତ୍ର ସଦାପ୍ରଭୁ ଆକାଶମଣ୍ଡଳର ସୃଷ୍ଟିକର୍ତ୍ତା। ଯେ ଏଇ ସମସ୍ତ ଡେମନ୍ସ, ପ୍ରତିମା, ସକଳ ଦେବତା ସବୁ ପ୍ରତିମା ମାତ୍ର। ହଁ, ଏମାନେ ଭୂତମାନଙ୍କର ପୂଜା କରୁଛନ୍ତି ପ୍ରଥମ। ଦ୍ୱିତୀୟ ବିଷୟ ସେମାନେ କ'ଣ କରୁଛନ୍ତି? ସେମାନେ ପ୍ରତିମା ପୂଜା କରୁଅଛନ୍ତି। ସେ ପ୍ରତିମା କେଉଁଥିରେ ତିଆରି ହେଇଛି ନା ସୁନାରେ, ରୂପାରେ, ପିତ୍ତଳରେ, ପ୍ରସ୍ତରରେ, କାଷ୍ଠରେ। ପୁଣି ସେମାନେ କ'ଣ ସେ ଦେଖି ପାରୁନାହାନ୍ତି, ଶୁଣି ପାରୁନାହାନ୍ତି, ଚାଲି ପାରୁନାହାନ୍ତି, ଏପରି ପ୍ରତିମାକୁ ପୂଜା କରୁଛନ୍ତି। ଏତେ ଆଘାତ ପାଇଲା ପରେ ମଧ୍ୟ ଭୂତମାନଙ୍କୁ ପୂଜା କରୁଛନ୍ତି। ତାପରେ କ'ଣ କରୁଛନ୍ତି? ପ୍ରତିମା ପୂଜା କରୁଛନ୍ତି। ତୃତୀୟରେ ସେମାନେ କ'ଣ କରୁଛନ୍ତି? 21 ପଦରେ ନରହତ୍ୟା କରିବା ଛାଡୁନାହାନ୍ତି। ମର୍ଡର, ନରହତ୍ୟା କରିବାକୁ ଛାଡୁନାହାନ୍ତି ସେମାନେ। କଥାରେ ହେଉ କିମ୍ବା ଜୋର ଜାରରେ ହେଉ, ସେମାନେ ନରହତ୍ୟା କରୁଛନ୍ତି। କୁହୁକ, ମ୍ୟାଜିକ, ଯେଉଁମାନେ କି ଗୁଣି ମନ୍ତ୍ର, ଏଇ ଯେଉଁ କୁହୁକ ଶବ୍ଦଟି ଆସିଛି ଇଂରାଜୀର, ସେ ଶବ୍ଦର ଅର୍ଥ ମଧ୍ୟ ଯେ ଡ୍ରଗ୍ସ ଦେଇକିନା ଏପରି ମାୟାବୀ ମତେଇ ଦେବା, ଲୋକମାନଙ୍କୁ ଆଉ ନିଶାସକ୍ତ କରିଦେବା, ସେପରି ମନ୍ତ୍ର ମଧ୍ୟ ସେମାନେ ପ୍ରୟୋଗ କରୁଛନ୍ତି। ପଞ୍ଚମ ବିଷୟ ହେଲା ବ୍ୟଭିଚାର, ଧର୍ଷଣ, ଗଣଧର୍ଷଣ, ଏପରି ମନ୍ଦ ବିଷୟ ସବୁ ଜଗତରେ ଚାଲୁ ରହିଥିବ। ଷଷ୍ଠ ପାପ ଚୌର୍ଯ୍ୟ କର୍ମରୁ ଚୋରି, ଲୁଟ, କିଡନାପିଂ, ଏ ସମସ୍ତ 6 ଗୋଟି ପାପ ସେମାନଙ୍କର ରହିଛି। ସେଥିରୁ ମନ ପରିବର୍ତ୍ତନ କରୁନାହାନ୍ତି। ଏତେ କ୍ଲେଶ ପାଇଲା ପରେ ମଧ୍ୟ ମନ ପରିବର୍ତ୍ତନର ଚିହ୍ନ ଦେଖାଯାଉ ନାହିଁ। ମୋର ମନେ ପଡ଼େ ମୋର ପ୍ରିୟ ବନ୍ଧୁମାନେ, ଯୂନସ ଯେତେବେଳେ କି ଆଉ ଶୋଇ ପଡ଼ିଥିଲେ, ସମସ୍ତେ ତାଙ୍କର ଦେବଦେବୀମାନଙ୍କୁ ସେ ଜାହାଜରେ ପ୍ରାର୍ଥନା କଲେ। ଯେତେବେଳେ କୌଣସି ପ୍ରତିମା ପ୍ରାର୍ଥନା ଶୁଣିଲେ ନାହିଁ, ସେତେବେଳେ ଯୂନସ ଉଠିଲେ ଆଉ କହିଲେ, ମୋର ପରମେଶ୍ୱର ମହାନ ପରମେଶ୍ୱର, ମୋତେ ସମୁଦ୍ରରେ ପକାଇ ଦିଅ, ତାଙ୍କରି ସେ ହିଁ ଏହି ପ୍ରଚଣ୍ଡ ବାୟୁ ପଠେଇଛନ୍ତି। ମୋର ପ୍ରିୟ ବନ୍ଧୁମାନେ, ତାଙ୍କ ଯୂନସଙ୍କୁ ସେମାନେ କ'ଣ କରିଦେଲେ? ସମୁଦ୍ରରେ ନିକ୍ଷେପ କଲେ ସତ, କିନ୍ତୁ ସମସ୍ତେ ଯେତେବେଳେ ସ୍ଥିର ହେଇଗଲା ଏହି ଝଡ଼, ଏଇ ସମସ୍ତେ ପ୍ରଭୁଙ୍କ ଆଡ଼କୁ ଡାକିଲେ, ସତ୍ୟ ପରମେଶ୍ୱର ତୁମେ ବୋଲି ଡାକିଲେ। କିନ୍ତୁ ଏଇ ଲୋକମାନେ ଦେଖନ୍ତୁ, ଏତେ କ୍ଲେଶ ମଧ୍ୟ ଦେଇ ଗଲେ ମଧ୍ୟ ମନ ପରିବର୍ତ୍ତନ କରୁନାହାନ୍ତି। ଆଜି ବି ସମୟ ଅଛି ଆମମାନଙ୍କୁ। ଆଜି ଯଦି ଆମମାନେ ବିଭିନ୍ନ ପ୍ରକାର କ୍ଲେଶ ମଧ୍ୟ ଦେଇ ଯାଉଛୁ, ପ୍ରଭୁ ବୋଧେ ସୁଯୋଗ ଦେଇଛନ୍ତି ମନ ପରିବର୍ତ୍ତନ କରିବା ପାଇଁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆମେ ଧନ୍ୟବାଦ ଦେଉଅଛୁ। ଏହି ପ୍ରକାଶିତ ପୁସ୍ତକ ତାର 9 ଅଧ୍ୟାୟର କ୍ଲେଶ ବିଷୟରେ ଆମେ ଚିନ୍ତା କରୁଥିଲୁ। ଷଷ୍ଠ ତୁରୀ ଧ୍ୱନିରେ ପ୍ରଭୁ ଯେଉଁ ପାତାଳ କୁଣ୍ଡରୁ ଚାରିଦୂତଙ୍କୁ ମୁକ୍ତ କରାଗଲା, 20 କୋଟି ପ୍ରଭୁ ଏହି ସୈନିକମାନଙ୍କୁ, ଦୁଷ୍ଟାତ୍ମାମାନଙ୍କୁ ପ୍ରଭୁ ମୁକ୍ତ କରାଗଲା, ସେମାନେ ପ୍ରଭୁ ଆସି ଜଗତରେ ବିନାଶ କଲେ। ତଥାପି ମନୁଷ୍ୟ ପରିବର୍ତ୍ତନ ହେଉନାହିଁ, ମନ ପରିବର୍ତ୍ତନ କରୁନାହିଁ। ପ୍ରଭୁ, ଆଜି ଆମମାନଙ୍କର ଜୀବନ ମଧ୍ୟ ଠିକ ସେହି ପ୍ରକାର ଅନେକ କ୍ଲେଶ, ପରୀକ୍ଷା, ଅନେକ ପ୍ରକାର ସଙ୍କଟ ଦେଇ ଆମମାନଙ୍କୁ ଯିବାକୁ ଦେଲେ ମଧ୍ୟ ପ୍ରଭୁ ଆଜି ଆମମାନେ ମନ ପରିବର୍ତ୍ତନ କରୁନାହୁଁ। ପ୍ରଭୁ, ଆମମାନଙ୍କର ହୃଦୟ କଠିନ ହେଇଅଛି, ଆମମାନଙ୍କୁ ଦୟାକରି ସ୍ପର୍ଶ କର। ଭୟ କରିବାକୁ ଆମମାନଙ୍କୁ ପ୍ରଭୁ ହୃଦୟକୁ କୋମଳ କର। ସ୍ୱର୍ଗସ୍ଥ ପିତା, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଯେତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ସୁମଧୁର ସହଭାଗିତା, ଚେତନା, ପ୍ରେରଣା, ସାନ୍ତ୍ୱନା ଆମ ସମସ୍ତଙ୍କ ପ୍ରତି ସଙ୍ଗେ ରହି ଉପକାର କରନ୍ତୁ। ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।